ଏହା କ୍ୟାନ୍ସର ରୋଗୀଙ୍କର ଆଫ୍ଟର ରେଡିଏସନ ପଡ଼ି ସାରିଲା ପରେ ମୁହଁଟା ଯେଉଁ ପୁରା ଡେଡ୍ ହେଇଯାଉଛି, ସେଲ୍ ଗୁଡ଼ାକ ଡେଡ୍ ହେଇଯାଉଛି, ତାକୁ ରିଆକ୍ଟିଭ କରିବା ପାଇଁ ଏଇ ଟ୍ରୁ ଆଲୟ ବହୁ ପରିମାଣରେ ବ୍ୟବହାର ହେଉଛି। ମନୋଜ କୁମାର ଦାସ, ପ୍ରୋପାଇଟର, ଓଡ଼ିଶା ଆୟୁର୍ବେଦ ଭବନ, କଲେଜ ଛକ, କଟକ। ଆମର ଚେରମୂଳିରେ ବହୁ ଔଷଧ ଅଛି, ଯାହା ଅତ୍ୟାଧୁନିକ ରୋଗକୁ ସବୁ ଆଜିକାଲି ଆଧୁନିକ ଯୁଗର ରୋଗକୁ ମଧ୍ୟ ଉପଶମ କରିଯାଏ। ଆମ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏଇ ଟ୍ରୁ ଆଲୟ ଏକ ସେଇଭଳି ଔଷଧ। ଏହା କ୍ୟାନ୍ସର ରୋଗୀଙ୍କର ଆଫ୍ଟର ରେଡିଏସନ ପଡ଼ି ସାରିଲା ପରେ ମୁହଁଟା ଯେଉଁ ପୁରା ଡେଡ୍ ହେଇଯାଉଛି, ସେଲ୍ ଗୁଡ଼ାକ ଡେଡ୍ ହେଇଯାଉଛି, ତାକୁ ରିଆକ୍ଟିଭ କରିବା ପାଇଁ ଏଇ ଟ୍ରୁ ଆଲୟ ବହୁ ପରିମାଣରେ ବ୍ୟବହାର ହେଉଛି। ଆଚାର୍ଯ୍ୟ ହରିହରର ବଡ଼ ବଡ଼ ପ୍ରଫେସର ମାନେ ଏହାକୁ ବ୍ୟବହାର କରୁଛନ୍ତି। ଏହା ପୁରା ପିଓର ଘି କୁଆଁରୀ ଆଉ ଚନ୍ଦନ ତେଲରୁ ପ୍ରସ୍ତୁତ ହେଲା। ଯେତେବେଳେ ଆଫ୍ଟର ମୁହଁର କୌଣସି ଦାଗ ରହିଲା, କଳା ଦାଗ ରହିଲା, କ୍ୟାନ୍ସରର ଲାଇଟ୍ ପଡ଼ିଲା ପରେ ଯେଉଁ ଦାଗ ରହୁଛି, କଳା ହେଇଯାଉଛି, ପୋଡ଼ି ଯାଉଛି ସ୍କିନ୍କୁ, ଏଟା ଆଉ ଥରେ ନୂଆ କରିକିନା ପୁନର୍ଜୀବିତ ସ୍କିନ୍କୁ କରିବ। ଏହାକୁ ଦିନକୁ 2ରୁ 3 ଥର କି 4 ଥର ଏହାକୁ ଧୀରେ ଧୀରେ ମସାଜ କରିବେ ସ୍କିନ୍ରେ। ମେନଲି ଏଟା କ୍ୟାନ୍ସର ରୋଗ ପାଇଁ ଯେଉଁ ଲାଇଟ୍ ପଡୁଛି, ଲାଇଟ୍ ପଡ଼ି ସାରିଲା ପରେ ଯେଉଁ ଦାଗ ହେଇଯାଉଛି, ସେଲ୍ ଗୁଡ଼ା ଡେଡ୍ ହେଇଯାଉଛି, ତା ପାଇଁ ବହୁଳ ଭାବରେ ଏଟା ଉପକାର ଦଉଛି।